ସେସବୁ ଡିସ୍କସନ୍ ଚାଲିଛି। ଚାଲନ୍ତୁ, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। If A can complete a project in 16 days and B can complete same project in 24, how long will they take together to finish it? ଯଦି A ଏକ କାର୍ଯ୍ୟକୁ ଆମର 16 ଦିନରେ ଆଉ B ସେଇ କାର୍ଯ୍ୟକୁ ଆମର 24 ଦିନରେ ସମ୍ପୂର୍ଣ୍ଣ କରିପାରନ୍ତି, ତେବେ ସେମାନେ ଏକାଠି ମିଶି କାର୍ଯ୍ୟଟିକୁ କେତେ ଦିନରେ ସମ୍ପୂର୍ଣ୍ଣ କରିବେ ବା ଶେଷ କରିବେ? A ର ଆମର ଗୋଟେ ଦିନର କାମ କେତେ ନା ଆମର 1/16। B ର ଆମର ଗୋଟେ ଦିନର କାମ 1/24। ତ ଉଭୟ A plus B ମିଶି ଗୋଟେ ଦିନରେ କାମ କେତେ କରିବେ ନା ଆମର 1/16 ପ୍ଲସ୍ ଆମର 1 ବାଇ ଆମର 24। ତ ଆମର 16 ଆଉ 24ର LCM ବା ଲସାଗୁ କେତେ ନା ଆମର 48। ଲସାଗୁ ହେଲା ଆମର 48। ତ ଆମର ଏଠି 3 ପ୍ଲସ୍ ଆମର 2, ତ 5/48। କାର୍ଯ୍ୟଟିକୁ ଶେଷ କରିବା ପାଇଁ ସେମାନଙ୍କୁ ଲାଗୁଥିବା ସମୟ ବା 48 ଡିଭାଇଡେଡ୍ ବାଇ ଆମର 5। 5ରେ ଆମର 48କୁ କାଟିଲେ କେତେ ନା 5 ନୂଆ 45 ପଏଣ୍ଟ ଆମର 530। ତ କରେକ୍ଟ ଆନ୍ସର ଆମର ଏଠି ହେଲା option 4, 9.6 days. What is the least common multiple of 4 and 14? ତ ଆମର 4 ଏବଂ 14ର LCM ବା ଆମର ଲଘିଷ୍ଠ ସାଧାରଣ ଗୁଣିତକ କେତେ? ଆମେ ମୌଳିକ ଗୁଣନଖଣ୍ଡ ବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ପଦ୍ଧତି ବ୍ୟବହାର କରି ଏହାକୁ ସମାଧାନ କରିପାରିବା। ଯେମିତି ଆମର 4ର ଗୁଣନଖଣ୍ଡ କେତେ ନା ଆମର 2 ଇଣ୍ଟୁ 2 ବା ଆମର 2ର ସ୍କୋୟାର। 14ର ଆମର ଗୁଣନଖଣ୍ଡ କେତେ ନା 2 ଇଣ୍ଟୁ 7। ତ ଆମର LCM କେତେ ହେବ ନା 2 ଇଣ୍ଟୁ 2 ଇଣ୍ଟୁ 7। ତ ଆମର LCM କେତେ ନା ଆମର 28। ଆମର କରେକ୍ଟ ଆନ୍ସର ଏଠି ହେଲା ଆମର option 4, 28। The mean of 9 number is 15. If the mean of the first five number is 17 and that of the last five number is 14, find the fifth number. ନଅଟି ସଂଖ୍ୟାର ହାରାହାରି ଆମର 15 ଅଟେ। ସେମିତି ଯଦି ଆମର ପ୍ରଥମ ପାଞ୍ଚଟି ସଂଖ୍ୟାର ହାରାହାରି 17, ତ ଶେଷ ପାଞ୍ଚଟି ସଂଖ୍ୟାର ହାରାହାରି କେତେ ନା 14। ତେବେ ଆମର ପାଞ୍ଚଟି ସଂଖ୍ୟା ବା ପଞ୍ଚମ ସଂଖ୍ୟାଟି ଆମର କେତେ ବା 5 ନମ୍ବର ସଂଖ୍ୟାଟି ଆମର କେତେ? ତ ଆମର ନଅଟି ସଂଖ୍ୟାର ମୋଟ ସମଷ୍ଟି କେତେ ନା 15 ଇଣ୍ଟୁ ଆମର 9 ବା 15 ନୂଆ ଆମର 135। ପ୍ରଥମ ପାଞ୍ଚଟି ଓ ଶେଷ ପାଞ୍ଚଟି ସଂଖ୍ୟାର ମୋଟ ସମଷ୍ଟି ବା 5 ଇଣ୍ଟୁ 17, ତାପରେ ଆମର ଶେଷ କେତେ ନା 14। 5 ଇଣ୍ଟୁ ଆମର 31, 17 ପ୍ଲସ୍ ଆମର 14 କେତେ ନା 31। 5 ଇଣ୍ଟୁ ଆମର 31, ତ 155। ପଞ୍ଚମ ସଂଖ୍ୟା ବା ଫିଫ୍ଥ ନମ୍ବର ସଂଖ୍ୟାଟା ଆମର କେତେ ହେବ? ଫିଫ୍ଥ ସଂଖ୍ୟା ଇକ୍ୱାଲ୍ସ ଟୁ ଆମର 155 ମାଇନସ୍ ଆମର 135 ଇକ୍ୱାଲ୍ସ ଟୁ ଆମର 20। ତ କରେକ୍ଟ ଆନ୍ସର ହେଲା option 2, 20। Which of this ratio is not equivalent to 4:6? ଆମର ଦେଇଛି କୋଶ୍ଚିନ୍ ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁପାତଟି ଆମର 4:6 ସହିତ ସମାନ ନୁହେଁ? ତ ଆମର 4:6 ବା ଆମର 4/6କୁ ଆମର ସିମ୍ପ୍ଲିଫାଇ କଲେ କେତେ ଆସିବ ନା 2/3। ତ ଆମର ଫାର୍ଷ୍ଟ ଅପସନ୍ରେ ଦେଲା 16/24। ତାକୁ ସିମ୍ପ୍ଲିଫାଇ କରିବା। ଉଭୟକୁ ଆମର 8ରେ କାଟିଲେ କେତେ ନା 8ରେ କାଟିଲେ 2, ଦେନ୍ 8ରେ କାଟିଲେ ଆମର 3। ତାପରେ ଆମର 18/30, 18/30କୁ ଆମର କେଉଁଥିରେ ନା 6 ଦ୍ୱାରା ଭାଗ କଲେ କେତେ ଆସିବ ନା ଆମର 3/5। ତାପରେ ଆମର 12/18, ୟାକୁ ଆମେ 6 ଦ୍ୱାରା ଭାଗ କଲେ ବା ଆମର 6 ଦୁଣେ 12, 6 ତିରି 18। ତାପରେ ଆମର 8/12, ୟାକୁ ଆମେ 4 ଦ୍ୱାରା ଭାଗ କଲେ ଆସିଲା 2/3। ତ ଆମର ସବୁତିକ ଠିକ୍ ଅଛି, ଗୋଟେ ହିଁ ଅପସନ୍ ଆମର ଠିକ୍ ବା ଖାପ ଖାଉନି। କେଉଁଟା ଆମର ସମାନ ନୁହେଁ ନା ଆମର 18:30 ହେଲା 4:6 ସହିତ ସମାନ ନୁହେଁ। A car travels from city A to city B at an average speed of 60 km per hour and returns to city A at an average speed of 80 km per hour. If the total travel time is 7 hours, what is the distance between the two cities? ଗୋଟିଏ କାର୍ ସହର A ରୁ ସହର B କୁ ହାରାହାରି 60 କିଲୋମିଟର ବେଗରେ ଯାଏ ଏବଂ ସହର A କୁ ହାରାହାରି ଆମର 80 କିଲୋମିଟର ପର ବେଗରେ ଫେରିଆସେ। ଯଦି ସମୁଦାୟ ଯାତ୍ରା ଆମର 7 ହୁଏ, ତେବେ ଦୁଇଟି ସହର ମଧ୍ୟରେ ଦୂରତା କେତେ? ତ ଆମର ସ୍ପିଡ 1, ଆମର ଫର୍ମୁଲା କ'ଣ? ଡିଷ୍ଟାନ୍ସ ଇକ୍ୱାଲ୍ସ ଟୁ ଆମର ସ୍ପିଡ 1 ଇଣ୍ଟୁ ଆମର ସ୍ପିଡ 2 ଡିଭାଇଡେଡ୍ ବାଇ ଆମର ସ୍ପିଡ 1 ପ୍ଲସ୍ ଆମର ସ୍ପିଡ 2 ଇଣ୍ଟୁ ଆମର ଟୋଟାଲ ଟାଇମ୍। ତ ଆମର ସ୍ପିଡ 1 କେତେ ନା ସ୍ପିଡ 1 ହେଲା ଆମର 60, ସ୍ପିଡ 2 ଆମର 80, ଟାଇମ୍ କେତେ ବା ଟୋଟାଲ ଟାଇମ୍ ହେଲା ଆମର 7 ଘଣ୍ଟା। ତ distance equals to speed 1 ହେଲା ଆମର 60 ଇଣ୍ଟୁ ଆମର 80 ଡିଭାଇଡେଡ୍ ବାଇ 60 ପ୍ଲସ୍ ଆମର 80। ଟୋଟାଲ ଟାଇମ୍ ହେଲା ଆମର କେତେ ନା 7 ଘଣ୍ଟା ବା 7। ତ 60 ଇଣ୍ଟୁ 80 ଆମର କେତେ ନା 48। 140, 48 ଡିଭାଇଡେଡ୍ ବାଇ ଆମର 140। ଗୋଟେ ଜିରୋ ଆମର ଗୋଟେ ଜିରୋ କ୍ୟାନସେଲ୍। ଦେନ୍ ଆମର 7ରେ କାଟିଲେ କେତେ ନା 2। ତାପରେ ଆମର 2ରେ କାଟିଲେ 480କୁ କେତେ ଆସିବ ନା 240। ତ ଆମର 240 କିଲୋମିଟର।
ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 4, 240 kilometre. Sangam was 5 years younger than Rahul 7 years ago. If Sangam is 20 years old now, what is Rahul's age? ଆମର ସଙ୍ଗମର ବର୍ତ୍ତମାନ ବୟସ କେତେ ନା ଆମର 20 ବା 20 ବର୍ଷ। 7 ବର୍ଷ ପୂର୍ବେ ଆମର ସଙ୍ଗମ ରାହୁଲଙ୍କ ଠାରୁ 5 ବର୍ଷ ସାନ ଥିଲେ। 7 ବର୍ଷ ପୂର୍ବେ ଆମର ସଙ୍ଗମ କେତେ ନା ଆମର ରାହୁଲଙ୍କ ଠାରୁ 5 ବର୍ଷ ସାନ ଥିଲେ। ମନେ ରଖନ୍ତୁ, ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ବୟସର ପାର୍ଥକ୍ୟ ସବୁବେଳେ ଆମର ସମାନ ରହେ। ଯଦି ସେ 7 ବର୍ଷ ପୂର୍ବେ 5 ବର୍ଷ ସାନ ଥିଲେ, ତେବେ ସେ ଏବେ ମଧ୍ୟ 5 ବର୍ଷ ସାନ ହିଁ ହେବେ। ତ ଆମର ରାହୁଲଙ୍କର ବର୍ତ୍ତମାନ ବୟସ ବା ଆମର ସଙ୍ଗମଙ୍କ ବୟସ ପ୍ଲସ୍ ଆମର 5 ବର୍ଷ। ତ ସଙ୍ଗମର ବର୍ତ୍ତମାନ ବୟସ କେତେ ନା 20, ତାପରେ ଆମର 5 ବର୍ଷ। ସଙ୍ଗମର ବର୍ତ୍ତମାନ ବୟସ ଆମର 20 ପ୍ଲସ୍ ଆମର 5 ଇକ୍ୱାଲ୍ସ ଆମର କେତେ ହେବ ନା 25 ବର୍ଷ। ତ କରେକ୍ଟ ଆନ୍ସର ହେଲା 25 year. A bag contains 5 red ball, 3 pink ball and 2 green ball. If you draw a ball, what is the probability that it is red? ଆମର ଗୋଟିଏ ବ୍ୟାଗରେ ପାଞ୍ଚଟି ଲାଲ, ତିନୋଟି ପିଙ୍କ ବଲ୍ ଆଉ ଦୁଇଟି ଗ୍ରୀନ୍ ବଲ୍ ବା ସବୁଜ, ଦୁଇଟି ଗ୍ରୀନ୍ ବଲ୍ ବା ସବୁଜ ବଲ୍ ଅଛି। ଯଦି ଆପଣ ଗୋଟିଏ ବଲ୍ ବାହାର କରୁଛନ୍ତି, ତେବେ ସେହି ବଲ୍ଟି ଲାଲ ହେବାର ପ୍ରୋବାବିଲିଟି କେତେ? ତ ଆମର ବ୍ୟାଗରେ ଥିବା ସମସ୍ତ ବଲ୍ର ସମଷ୍ଟି କେତେ ନା ଆମର 5 ପ୍ଲସ୍ ଆମର 3 ପ୍ଲସ୍ ଆମର 2 ବା ଆମର ଟୋଟାଲି ହେଲା 10ଟା। ତ ଆମର ଲାଲ ବଲ୍ ସଂଖ୍ୟା କେତେ ନା ରେଡ୍ ବଲ୍ ସଂଖ୍ୟା ଆମର କେତେ ନା ଆମର 5। ତ ଆମର ପ୍ରୋବାବିଲିଟିର ଫର୍ମୁଲା କ'ଣ? ଓକେ, ରେଡ୍ ବାଇ ଆମର ଟୋଟାଲ। ତ ଆମର ରେଡ୍ କେତେଟା ଅଛି ନା 5ଟା, ବାଇ ଆମର କେତେ ନା 10। ଆକୁ ସିମ୍ପ୍ଲିଫାଇ କଲେ କେତେ ଆସିବ ନା 1/2, 1/2। ତ କରେକ୍ଟ ଆନ୍ସର ହେଲା ଆମର option 4, 1/2। M's efficiency is 3 times N's efficiency. M can finish a job in 30 days less than N. If they work together, then in how many days the job will be done? M ର ଦକ୍ଷତା ବା ଏଫିସିଏନ୍ସି ଆମର N ର 3 ଗୁଣ। M ଏକ କାମକୁ N ଠାରୁ ଆମର 30 ଦିନ କମ୍ ସମୟରେ ଶେଷ କରିପାରେ। ଯଦି ସେମାନେ ଏକାଠି କାମ କରନ୍ତି, ତେବେ କାମଟି କେତେ ଦିନରେ ଶେଷ ହେବ? ତ ଆମର କାର୍ଯ୍ୟଦକ୍ଷତା ବା ଏଫିସିଏନ୍ସିର ଅନୁପାତ କେତେ ନା ଆମର M is to N ହେଲା କେତେ ନା 3:1। ତ ଆମର ଟାଇମ୍ ବା ଆମର ସମୟର ଅନୁପାତ କ'ଣ ହେବ ନା ଆମର ଦକ୍ଷତା ସହିତ ସମୟ ଓଲଟା ଅନୁପାତରେ ଥାଏ। ତ ଆମର M is to N କେତେ ହେବ ନା M is to N equals to ଆମର 1:3 ହେବ। ତ ସମୟର ପାର୍ଥକ୍ୟ କେତେ ହେବ ନା ସମୟର ପାର୍ଥକ୍ୟ ହେଲା ଆମର 2 ବା ଆମର 3 ମାଇନସ୍ 1 ବା 2 ଭାଗ। କୋଶ୍ଚିନ୍ ଅନୁସାରେ ଆମର 2 ଭାଗକୁ କେତେ ନା ଆମର 30 ଦିନ। ତ ଗୋଟେ ଭାଗକୁ ଆମର କେତେ ନା 15 ଦିନ। ତ ଆମର କେତେ ଭାଗ ପଚାରିଛି ନା ଆମର 3 ଭାଗ ପଚାରିଛି। ତ 3 ଭାଗକୁ ଆମର କେତେ ଦିନ ନା 15 ତିରି 45 ଦିନ। ବା ଆମର ଏମ୍ ର ସମୟ ହେଲା 15 ଦିନ ଆଉ ଏନ୍ ର ସମୟ ହେଲା ଆମର କେତେ ନା ଆମର 45 ଦିନ। ଏକାଠି କାମ କଲେ ସମୟ ଟାଇମ୍ ଇକ୍ୱାଲ୍ସ ଟୁ ଆମର କ'ଣ ନା ଟୋଟାଲ ୱାର୍କ ବାଇ ଆମର ଟୋଟାଲ ଏଫିସିଏନ୍ସି। ଟୋଟାଲ ୱାର୍କ କେତେ ନା ଟୋଟାଲି ୱାର୍କ ହେଲା ଆମର 15 ତିରି 45, ତ ଆମର 45। ଟୋଟାଲି ଏଫିସିଏନ୍ସି କେତେ ନା ଏଫିସିଏନ୍ସି ମୋଟ ଦକ୍ଷତା କେତେ ଆମର 3 ପ୍ଲସ୍ 1 କେତେ ନା ଆମର 4। ତ 45 ବାଇ ଆମର 4 ବା ଆମର 45କୁ 4ରେ କାଟିଲେ କେତେ ହେବ ନା 11 ପଏଣ୍ଟ ଆମର 25 ବା 11.25 ଦିନ। ତ କରେକ୍ଟ ଆନ୍ସର ହେଲା ଆମର option C. The average of a nine number is 55. If each number is multiplied by 3, what is new average? ନଅଟି ସଂଖ୍ୟାର ଆମର ହାରାହାରି ହେଲା 55। ଯଦି ପ୍ରତ୍ୟେକ ସଂଖ୍ୟାକୁ ଆମର 3 ଦ୍ୱାରା ଗୁଣାଯାଏ, ତେବେ ନୂଆ ହାରାହାରି କେତେ ହେବ? ଯଦି ଏକ ସମୂହର ପ୍ରତ୍ୟେକ ସଂଖ୍ୟାକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣାଯାଏ, ତେବେ ସେମାନଙ୍କର ଆଭରେଜ ମଧ୍ୟ ସେହି ସଂଖ୍ୟା ଦ୍ୱାରା ଗୁଣିତ ହୋଇଥାଏ। ବା ଆମର ପୁରୁଣା ବା ଓଲ୍ଡ ଆଭରେଜ କେତେ ନା ଆମର 55। ଆମର ମଲ୍ଟିପ୍ଲାୟର ବା ଆମର ଗୁଣକ କେତେ? ଗୁଣକ ହେଲା ଆମର 3। ତ ନୂଆ ହାରାହାରି ବା ନ୍ୟୁ ଆଭରେଜ କେତେ ହେବ ନା ଆମର 55 ଇଣ୍ଟୁ ଆମର 3। ତ 55 ଇଣ୍ଟୁ 3 ହେଲେ ଆମର କେତେ ନା 165। ତ କରେକ୍ଟ ଆନ୍ସର ହେଲା ଆମର option 4, 165। If you randomly choose a month of the year, what is the probability that it is in May? ଯଦି ଆପଣ ବର୍ଷର ଏକ ମାସକୁ ଅକସ୍ମାତ ଭାବରେ ବାଛନ୍ତି, ତେବେ ତାହା ମେ ମାସ ହେବାର ସମ୍ଭାବନା କେତେ? ଏକ ବର୍ଷରେ ଆମର ମୋଟ ବା ଟୋଟାଲି ମାସ କେତେଟା ନା ଆମର 12ଟି। ତ ମେ ମାସ ଆମର ଚୟନ କରିବାକୁ ହେବ। ତ ମେ ମାସ ଆମର ବର୍ଷରେ କେବଳ ଥରେ ହିଁ ଆସେ। ତ ଆମର ପ୍ରୋବାବିଲିଟି କ'ଣ ନା ପ୍ରୋବାବିଲିଟି ଇକ୍ୱାଲ୍ସ ଟୁ ଆମର ଅନୁକୂଳ ଫଳାଫଳର ସଂଖ୍ୟା ଡିଭାଇଡେଡ୍ ବାଇ ମୋଟ ଫଳାଫଳର ସଂଖ୍ୟା। ତ ଆମର ମେ ମାସ ଆସିବାର ସଂଖ୍ୟା ହେଲା 1 ବାଇ ଆମର ଟୋଟାଲି ଫଳାଫଳର ସଂଖ୍ୟା ହେଲା 12। ତ କରେକ୍ଟ ଆନ୍ସର ହେଲା 1/12।
You invest 50,000 in a fixed deposit with an annual interest rate of 5%. The interest compounds annually. You decide to leave the money untouched for 2 years. How much will you have in your account after 2 years? ଆପଣ ଗୋଟିଏ ଫିକ୍ସ ଡିପୋଜିଟ୍ରେ 5% ସୁଧ ହାରରେ 50,000 ଟଙ୍କା ଆମର କ'ଣ ନା ଫିକ୍ସ ଡିପୋଜିଟ୍ କରିଛନ୍ତି। ସୁଧ ବାର୍ଷିକ ଭାବରେ ଚକ୍ରବୃଦ୍ଧି ହୋଇଥାଏ। ଯଦି ଆପଣ 2 ବର୍ଷ ପାଇଁ ସେଇ ଟଙ୍କାକୁ ନ ଛୁଇଁ ରଖନ୍ତି, ତେବେ 2 ବର୍ଷ ପରେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ହେବ? ତ ଆମର ମୂଳଧନ ବା ପି ହେଲା ଆମର କେତେ ନା 50,000। ମୂଳଧନ ଆମର ପି ହେଲା ଆମର କେତେ ନା 50,000। ତାପରେ ଆମର ସୁଧ ହାର ଆର୍ ହେଲା ଆମର 5% ବାର୍ଷିକ, ଆଉ ସମୟ ଏନ୍ ହେଲା ଆମର 2 ବର୍ଷ। କେତେ ନା ଆମର 2 ଇୟର୍। ତ ପ୍ରଥମ ବର୍ଷର ସୁଧ ଆମର 50%ର ପ୍ରଥମ ବର୍ଷର ସୁଧ ବା ଆମର 50,000ର 5% କେତେ ନା ଆମର 5% ହେଲା 2500 ବା 2500। ଦ୍ୱିତୀୟ ବର୍ଷର ସୁଧ ଇକ୍ୱାଲ୍ସ ଟୁ ଆମର କେତେ ହେବ ନା ଆମର 50,000 ପ୍ଲସ୍ ଆମର 2500 ବା ଆମର 52,500ର 5% କେତେ ହେବ ନା 2625। ତ ମୋ ଟଙ୍କା ଏଠି କେତେ ହେଲା ନା 52,500 ପ୍ଲସ୍ ଆମର 2625 ବା ଆମର 55,125। ଆମର ଟୋଟାଲି ଆନ୍ସର୍ କେତେ ଆସିବ ନା ଆମର 55,125। ଏଇ ଆମେ ସର୍ଟ ଟ୍ରିକ୍ରେ ଏମିତି କରିପାରିବା। ତା ସହିତ ଆମେ ଫର୍ମୁଲା ପୁଟ୍ କରି ମଧ୍ୟ କରିପାରିବା, ଯେମିତି ଆମର A equals to P 1 plus R divided by ଆମର 100ର ଏନ୍। ତ ଆମର ପି କେତେ ଦେଲା ନା ପି ଆମର 50,000 ଦେଇଛି, ଆର୍ ବାଇ 100ର ଏନ୍ର ସ୍କୋୟାର, 50,000 ଇଣ୍ଟୁ ଆମର 1.05, ଏନ୍ ଆମର କେତେ ଦେଲା ନା 2 ଇୟର୍ ବା 2। ତ 50,000 ଇଣ୍ଟୁ ଆମର 1.1025 କେତେ ଆସିବ ନା ଆମର 55,125। ତ 2 ବର୍ଷ ପରେ ଆପଣଙ୍କ ଆକାଉଣ୍ଟରେ 55,125 ରହିବ। ତ କରେକ୍ଟ ଆନ୍ସର ହେଲା ଆମର 55,125। If the cost price of an article is Rs 30 and the selling price is 45, what is the profit percentage? ଯଦି ଏକ ବସ୍ତୁର କ୍ରୟ ମୂଲ୍ୟ ଆମର 30 ଟଙ୍କା ଆଉ ବିକ୍ରୟ ମୂଲ୍ୟ 45 ଟଙ୍କା ହେବ, ତେବେ ଲାଭ ଶତକଡ଼ା ଆମର କେତେ? ତ ଆମର କ୍ରୟ ମୂଲ୍ୟ ବା ସିପି ଆମର କେତେ ନା ଆମର 30। ତାପରେ ଆମର ବିକ୍ରୟ ମୂଲ୍ୟ ଏସପି କେତେ ନା ଆମର 45। ତ ଆମର ପ୍ରଫିଟ୍ ଇକ୍ୱାଲ୍ସ ଟୁ ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ ବା ଏସପି ମାଇନସ୍ ଆମର ସିପି। ତ ଏସପି ଆମର କେତେ ନା 45 ମାଇନସ୍ ଆମର 30 ଇକ୍ୱାଲ୍ସ ଟୁ ଆମର 15। ତ ଲାଭ ପରସେଣ୍ଟେଜ ବା ପ୍ରଫିଟ୍ ପରସେଣ୍ଟେଜ ଆମର କେତେ ଆସିବ ନା ପ୍ରଫିଟ୍ ପରସେଣ୍ଟେଜ ଇକ୍ୱାଲ୍ସ ଟୁ ଆମର 15 ଡିଭାଇଡେଡ୍ ବାଇ ଆମର 30 ଇଣ୍ଟୁ ଆମର 100 ବାଇ ଆମର 15ରେ କାଟିଲେ 2, ଦେନ୍ ଆମର 1/2 ଇଣ୍ଟୁ ଆମର 100 ବା ଆମର 2ରେ କାଟିଲେ କେତେ ନା 50। ତ ଆମର ଆନ୍ସର ହେବ 50 ପରସେଣ୍ଟେଜ। କରେକ୍ଟ ଆନ୍ସର ହେଲା ଆମର option 3, 50 percentage. In a basket, the ratio of kiwi to raspberries is 4:3. If there are 63 in total, how many kiwis are there? ଏକ ଟୋକେଇରେ ଆମର କିୱି ଆଉ ରାସବରୀ ର ଅନୁପାତ ହେଲା 4:3। ଯଦି ସେଥିରେ ଆମର ମୋଟ 63ଟି ଫଳ ଥାଏ, ତେବେ କିୱି ସଂଖ୍ୟା କେତେ? ତ ଆମର କିୱି ଆଉ ରାସବରୀର ଅନୁପାତ କେତେ ନା 4 is to ଆମର 3। ତ ଆମର ମୋଟ ଅଂଶ ବା ଆମର ଟୋଟାଲ କେତେ ହେଲା ନା 4 ପ୍ଲସ୍ 3 ବା 7 ପାର୍ଟ ବା 7 ଅଂଶ। ତ ମୋଟ ଫଳ ସଂଖ୍ୟା କେତେ ନା ଆମର ମୋଟ ଫଳ ସଂଖ୍ୟା ହେଲା 63। ତ ଏକ ଅଂଶର ମୂଲ୍ୟ କେତେ ନା 63 ଡିଭାଇଡେଡ୍ ବାଇ ଆମର 7 ବା ଆମର 9। ଗୋଟେ ଅଂଶର ମୂଲ୍ୟ ହେଲା 9। ତ କିୱି ସଂଖ୍ୟା ଆମର କେତେ ନା 4 ଦେଇଛି। ତ 4 ଇଣ୍ଟୁ 9 କେତେ ଆସିବ ନା ଆମର 4 ନୂଆ 36। ତ ଟୋକେଇରେ ମୋଟ ଆମର 36ଟି କିୱି ଅଛି। ତ କରେକ୍ଟ ଆନ୍ସର ହେଲା option 3। A merchant buys 12 kg of a toor dal for 120 per kg and sold it for 1200. What is the loss or profit percentage made approximate? ଜଣେ ବ୍ୟବସାୟୀ ଆମର 12 କିଲୋଗ୍ରାମ ହରଡ଼ ଡାଲି କିଲୋଗ୍ରାମ 120 ଟଙ୍କାରେ କିଣିଲେ, ସମସ୍ତ ଡାଲିକୁ ଆମର 1200 ଟଙ୍କାରେ ବିକ୍ରି କଲେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ବା ଆମର କ୍ଷତି ହେଲା? ତ ମୋଟ କ୍ରୟ ମୂଲ୍ୟ ଆମର କେତେ ଦେଲା ନା ଆମର ମୋଟ କ୍ରୟ ମୂଲ୍ୟ ବା ଆମର କଷ୍ଟ ପ୍ରାଇସ୍ କେତେ ନା 12 ଇଣ୍ଟୁ ଆମର 120, 12 ଇଣ୍ଟୁ 120ରେ 120 ବା ଆମର 1440 ଟଙ୍କା ସିପି ହେଲା। ମୋଟ ବିକ୍ରୟ ମୂଲ୍ୟ ଆମର କେତେ ହେଲା ନା ଆମର 1200 ଟଙ୍କା। ତ ଆମର କ୍ଷତି ହେଲା, ଏଇଠୁ ଆମେ ଜାଣିପାରିବା ଯେ କ୍ଷତି, କାରଣ ଆମର 1440 ଟଙ୍କା କିଣା ମୂଲ୍ୟ ଆଉ ଏସପି ହେଲା ଆମର 1200। ତ ଏ କୋଶ୍ଚିନ୍ରୁ ହିଁ ଜାଣିପାରୁଛେ ଆମର କ୍ଷତି ହେଇଛି। ତ ଆମର କେତେ ଟଙ୍କା କ୍ଷତି ହେଲା ନା 1440 ମାଇନସ୍ ଆମର 1200, ତ ଆମର କେତେ ଆସିଲା ନା 240 ଟଙ୍କା। ତ ବା କ୍ଷତି ପରସେଣ୍ଟେଜ ବାହାର କରିବା, 240 ଡିଭାଇଡେଡ୍ ବାଇ ଆମର ଟୋଟାଲି କେତେ କିଣା ମୂଲ୍ୟ ଥିଲା ନା ଆମର 1440 ଇଣ୍ଟୁ ଆମର 100।
ତ 240କୁ ଆମର 1440ରେ କାଟିଲେ କେତେ ଆସିବ ନା 1/6, ବା ଆମର 240 16 1440 ଇଣ୍ଟୁ ଆମର 100। ତ 100କୁ ଆମର 6ରେ କାଟିଲେ କେତେ? 16.67%। ତ ଆମର ଲସ୍ କେତେ ହେଉଛି ନା 16.67%। How many kilometer will a car travel if it goes at a speed of 70 km per hour for 2 hour? ଯଦି ଏକ କାର ଘଣ୍ଟାକୁ 70 କିଲୋମିଟର ବେଗରେ 2 ଘଣ୍ଟା ପର୍ଯ୍ୟନ୍ତ ଚାଲେ, ତେବେ ତାହା କେତେ କିଲୋମିଟର ଦୂରତା ଅତିକ୍ରମ କରିବ? ନା ଆମର କାରର ବେଗ ବା ସ୍ପିଡ ଆମର କେତେ ଦେଲା ନା ସ୍ପିଡ ହେଲା କି ଆମର 70 କିଲୋମିଟର ପର ଆୱାର। ତ ଆମର ଟାଇମ୍ କେତେ ନା ଟାଇମ୍ ହେଲା ଆମର 2 ଘଣ୍ଟା। ତ ଆମର ଡିଷ୍ଟାନ୍ସ କ'ଣ ନା ଆମର ସ୍ପିଡ ଇଣ୍ଟୁ ସମୟ, ଡିଷ୍ଟାନ୍ସ ଆମର ସ୍ପିଡ ଇଣ୍ଟୁ ଟାଇମ୍। ତ ଆମର 70 ଇଣ୍ଟୁ 2, 140 କିଲୋମିଟର। 2 ଘଣ୍ଟାରେ 140 କିଲୋମିଟର ଦୂରତା ଅତିକ୍ରମ କରିବ। ପିଲାମାନେ, ଆଜିର ଯଦି କ୍ଲାସଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।